ଆସୁଛନ୍ତି ମୋଦି-ଶାହ, ଏଥର ଆଟାକ୍ ଆହୁରି ଶାନଦାର ହେବ, ଫ୍ଲପ୍ ହେବ ବିଜେଡି ପ୍ଲାନ୍।
एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଓଡ଼ିଶା ଗସ୍ତରେ ମୋଦି-ଶାହ, ପଦ୍ମ ଶିବିରରେ ଉତ୍ସାହ, ଶଙ୍ଖ ଶିବିରରେ କମ୍ପନ। କାରଣ ଏଥର କେଉଁ ପ୍ରସଙ୍ଗରେ ଆଟାକ୍ କରିବେ ମୋଦି, ତାହାକୁ ନେଇ ଟେର୍ ପାଉନି ବିଜୁ ଜନତା ଦଳ।
पानी का पानी हो जाएगा।
କାରଣ ଏ ସରକାର ଦୁର୍ନୀତିରେ ଏମିତି ବୁଡ଼ି ରହିଛି ଯେ କେମିତି ମିଛ କହି ମୋଦି-ଶାହଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବ ସେ ନେଇ ଉତ୍ତର ବି ନାହିଁ। ସେଥିଲାଗି ତ ଚିନ୍ତାରେ ବିଜୁ ଜନତା ଦଳ। ଓଡ଼ିଶାରେ ଧୂଳି ଉଡ଼ାଇଲେଣି ବିଜେପିର ହେଭିୱେଟ୍। ତୋଫାନି ଗସ୍ତ, ଭୟଙ୍କର ଆକ୍ରମଣ, ଥଥ ମମ ବିଜେଡି ନେତା। ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ମୋଦି। କାରଣ ପୂର୍ବରୁ ଯେତେଥର ଓଡ଼ିଶା ଆସିଛନ୍ତି, ରାଜ୍ୟ ସରକାରଙ୍କର ଗୋଟିଏ ପରେ ଗୋଟିଏ ପୋଲ୍ ଖୋଲିଛନ୍ତି। ଘନ ଘନ ଓଡ଼ିଶା ଗସ୍ତରେ ଆସି ବିଜେଡି ସରକାର ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। 2009ରୁ 2024, 15 ବର୍ଷ ଭିତରେ କେବେ ଏମିତି ଆକ୍ରମଣାତ୍ମକ ହୋଇନଥିଲେ ବିଜେପି ନେତୃବୃନ୍ଦ। ଏହାକୁ ନେଇ ବିଶ୍ଳେଷକଙ୍କ ମତ, ଏଥର ନବୀନଙ୍କ ଷଷ୍ଠ ପାଳି ବଦଳରେ ଓଡ଼ିଶା ହେବ ସତା ପରିବର୍ତ୍ତନ।
देख लीजिए, 4 जून पर यहां बीजेडी सरकार की एक्सपायरी डेट लिखी हुई है।
ଓଡ଼ିଶାରେ ସତା ପରିବର୍ତ୍ତନ ହାୱାରେ ଆହୁରି ଶକ୍ତି ଭରିବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନ୍ତିମ ପର୍ଯ୍ୟାୟରେ ବାକି ଥିବା 6ଟି ସଂସଦୀୟ କ୍ଷେତ୍ରରେ 6ଟି ବିଶାଳ ଜନସମାବେଶ କରିବେ ଉଭୟ ନେତା।
बीजेडी सरकार पूरी तरह भ्रष्टाचारियों के कब्जे से घिरी हुई है। मुट्ठी भर भ्रष्टाचारियों ने मुख्यमंत्री आवास को, मुख्यमंत्री कार्यालय को कब्जा करके बैठ गए हैं। बीजेडी के छोटे-छोटे नेता भी करोड़ों के मालिक बन गए हैं।
नवीन बाबू, आपके बाबू का मुझे जवाब नहीं चाहिए, जवाब ओडिया में दीजिए। रत्न भंडार की चाबियां कहां गुम हो गई? नवीन बाबू, आप मुझे जवाब दीजिए, डुप्लीकेट चाबी बनाई है या नहीं बनाई है? नवीन बाबू, आप जवाब दीजिए, डुप्लीकेट चाबी से ये भंडार खोला गया या नहीं खोला गया? अरे नवीन बाबू, जवाब दीजिए, आपने रत्न भंडार की जांच आयोग का रिपोर्ट क्यों छुपा कर रखा है?
ବଦଳୁଛି ଓଡ଼ିଶାର ରାଜନୀତିକ ପାଣିପାଗ। ନବୀନ ଅପରାଜୟରୁ ଏବେ ଜୋରଦାର ସରକାର ବିରୋଧୀ ହାୱା। ପାଣ୍ଡିଆନଙ୍କ ଜନବିରୋଧୀ ଏବଂ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ବିରୋଧୀ ହାୱାରେ ଡୁବିଗଲାଣି ଓଡ଼ିଶାରେ 5 ପାଳିର ନବୀନଙ୍କ ଜନପ୍ରିୟତା। ତେବେ ଦେଖିବାକୁ ବାକି ରହିଲା ଜୁନ୍ 4ର ଫଳାଫଳ ଯାଉଛି କାହା ସପକ୍ଷରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।